ଆରେ ମା, ତୁ ତଳକୁ କାହିଁ ଚାଲି ଆସିଲୁ?
ସେ ବାପା, କ'ଣ କି ରୁମ୍ରେ ଏକୁଟିଆ ବସିକି ଖାଇବାକୁ ଇଚ୍ଛା ହେଉନଥିଲା, ସେଇଥିପାଇଁ ଏଇଠିକି ଚାଲି ଆସିଲି। ଡାଲି ରୁଟି ଖାଇବି, କିନ୍ତୁ ଆପଣମାନଙ୍କ ସହିତ ବସି ଖାଇବି।
ବସିଯା ମା।
ରୁଚିତା, ଆଜି ଖାଇବା ମୁଁ ରାନ୍ଧିଛି ତ ମୁଁ ସର୍ଭ କରୁଛି। ମୁଁ ତମ ପାଇଁ ପ୍ଲେଟ୍ ନେଇକି ଆସୁଛି। ନିହାର ସହିତ ଖାଇବା ଖାଇବାର ବହୁତ ଇଚ୍ଛା ଅଛି ନା ୟାର? ଆଜି ଏମିତି ଖାଇବା ଖୁଆଇବି ଯେ 10 ଦିନ ଯାଏ ଖାଇବାକୁ ଇଚ୍ଛା ବି କରିବନି।
Thank you Amrita ଦିଦି।
ଚାଲ ଏବେ ସମସ୍ତେ ଶୀଘ୍ର ଖାଇବା ଖାଅ ଆଉ ଖାଇକି କୁହ ଯେ ଅମୃତା ଖାଇବା କେମିତି ରାନ୍ଧିଛି।
ଗୋଟେ ମିନିଟ୍ ଜେଜେମା, ଇଏ ଆପଣଙ୍କ ପ୍ଲେଟ୍ରେ କ'ଣ ଅଛି?
ସେଇଟା ରୁଟି ରୁଚିତା।
ଘିଅ ବାଲା ରୁଟି ଅମୃତା ଦିଦି, ଆଉ ଡକ୍ଟର ତାଙ୍କୁ ଘିଅ ଖାଇବାକୁ ପୁରା ମନା କରିଛନ୍ତି।
ଗୋଟେ ଦିନ ଖାଇଲେ ନା କିଛି ହେଇଯିବନି ରୁଚିତା।
ନାଇଁ ଜେଜେମା, ଆପଣ ଗୋଟେ ଦିନ ବି ଖାଇପାରିବେନି। ଆପଣ ଏ ସାଧା ରୁଟି ଖାଆନ୍ତୁ।
ରୁଚିତାର ଏଇ ଗୁଣ ସବୁଠୁ ମୋତେ ଅଧିକ ଭଲ ଲାଗେ। ନିଜ ଦେହ ଖରାପ ଥିଲେ ବି ସେ ଅନ୍ୟମାନଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ଭୁଲେନି। ଖାଇବା ପ୍ରକୃତରେ ସ୍ୱାଦିଷ୍ଟ ହେଇଛି।
ଅମୃତା, ମୋତେ ବି ଜଣା ନଥିଲା ତମର ଏତେ ଟ୍ୟାଲେଣ୍ଟ ବି ଅଛି।
Thank you uncle, thank you Prateek ଭାଇ।
ଆକ୍ଚୁଆଲି ଅମୃତା, ତୁ ତ ମତେ ବି ସରପ୍ରାଇଜ କରିଦେଲୁ। ଏ ଡାଲି ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ତାହେଲେ ମୋତେ ଏତେ ରାଗ କାହିଁକି ଲାଗୁଛି? ଇନଫେକ୍ସନ୍ ଯୋଗୁଁ ବୋଧହୁଏ ମୋ ମୁହଁର ସ୍ୱାଦ ବିଗିଡ଼ି ଯାଇଛି।
କ'ଣ ହେଲା? ପାଣି ପିଇବ?
ବହୁତ ରାଗ।
ରାଗ?
ବହୁତ ରାଗ ଅଛି ଏଥିରେ। ବହୁତ ରାଗ ହେଇଛି ଏଇଟା।
ନିଅ, ଏଇଟା ଖାଅ। ଏଇଟା ଖାଇଲେ ଭଲ ଲାଗିବ। ଠିକ ଅଛି।
ଡାଲିରେ ବହୁତ ରାଗ ପଡ଼ିଛି।
ଡାଲି ତ ପୁରା ଠିକ ଅଛି, ଆମେ ସମସ୍ତେ ଖାଇଲୁ।
ରୁଚିତା, I am really sorry. ମୁଁ ଜମାରୁ ବି ଜାଣିନଥିଲି ଯେ ତମକୁ ଡାଲିରେ ଟିକେ ବି ରାଗ ଭଲ ଲାଗେନି।
କ'ଣ କହିବି ଆଉ, ରାଗ ପାଇଁ ଜଳୁଛି ନା ମଣିଷ ଈର୍ଷାରେ ଜଳୁ।
ମାନେ ଏମିତି ହେଇପାରିବ। ଏବେ ଅମୃତାର ଖାଇବା ରାନ୍ଧିବାକୁ ଏତେ ପ୍ରଶଂସା କରାଯାଉଛି ଏଠି, ରୁଚିତାକୁ ଭଲ ଲାଗୁନଥିବ।
ଠିକ କଥା, ଆମେ ସମସ୍ତେ ତ ଡାଲି ଖାଇଲୁ, କିନ୍ତୁ ଆମମାନଙ୍କୁ ତ ଜମାରୁ ରାଗ ଲାଗିଲାନି।
ଦେଖେଇଲେ, ମୁଁ ଟେଷ୍ଟ କରୁଛି, ଟିକେ ଦେଖ।
ଦେଖ, ପୂନମର କଥା ସତ ପ୍ରମାଣ ହେଇଗଲା ନା, ଅମୃତାକୁ ରୁଚିତା ଈର୍ଷା କରୁଛି, ସେଥିପାଇଁ ନିହାର ଟେଷ୍ଟ କରିବା ପୂର୍ବରୁ ପ୍ଲେଟ୍ ପକେଇଦେଲା।
ଜେଜେମା, ମୁଁ ତ ପ୍ଲେଟକୁ ହାତ ବି ଲଗେଇନି।
ରୁଚିତା, ତମକୁ ମୋ ହାତ ରନ୍ଧା ଖାଇବା ଭଲ ଲାଗିଲାନି କି?
ନାଇଁ, ସେମିତି ନୁହଁ।
ଏବେ ରୁଚିତା କଥା ଜାଣିନୁ ଭଲ ଲାଗିଲା କି ନ ଲାଗିଲା, କିନ୍ତୁ ଆମ ସମସ୍ତଙ୍କୁ ତୋ ହାତ ରନ୍ଧା ଖାଇବା ବହୁତ ଭଲ ଲାଗିଲା ମା।
ମମ୍, ଏଇ ଡାଲିରେ ତମ ହାତର ସ୍ୱାଦ ଅଛି। ଡାଲିର ମଜା ତାର ଛୁଙ୍କରୁ ହିଁ ମିଳିଥାଏ। ଖାଲି ଡାଲିଟାକୁ ସିଝେଇ ଦେଲେ ସେଟା ଡାଲି ହେଇଯାଏନି। ପିଲାଟି ଦିନରୁ ତମ ହାତର ଡାଲି ଖାଇକି ବଡ଼ ହେଇଛି ମୁଁ ମମ୍। ତମ ହାତର ଡାଲି ଥୁଆ ହେଇଥିଲେ ମଧ୍ୟ ବାସ୍ନାରୁ ଚିହ୍ନିଯିବି ମୁଁ। ଆଉ ତମ ପରେ ଯଦି କିଏ ବେଷ୍ଟ କୁକିଂ କରିପାରେ ନା, ସେ ହେଉଛନ୍ତି ରୁଚିତା। ସେଥିପାଇଁ ତାଙ୍କୁ କାହାର କୁକିଂ ପାଇଁ ଈର୍ଷା କରିବାର କିଛି ଦରକାର ନାହିଁ।
ଏ କଥା ନିହାର ପୁରା ଠିକ୍ କହିଛି। ରୁଚିତା ନିଜେ ଏତେ ଭଲ ରୋଷେଇ କରେ ତ ଅନ୍ୟମାନଙ୍କ ହାତ ରନ୍ଧାକୁ ସେ କାହିଁକି ଈର୍ଷା କରିବ?
ହଁ, ସେ କଥା ତ ମୁଁ ମାନୁଛି ଯେ ରୋଷେଇ କରିବାର କଳା ରୁଚିତାର ଅଛି।
ପୁନମ, ଇଏ କ'ଣ କରୁଛ?
ସରି, ସେ ଭୁଲରେ ବାଜିଗଲା ଗୋଡ଼।
ଏ ଦି ଜଣ ତ ଚୁମ୍ବକ ହେଇଯାଇଛନ୍ତି। ଯେତେ ୟାଙ୍କୁ ଦୂରେଇବାକୁ ଚେଷ୍ଟା କରୁଛି, ସେତେ ପାଖକୁ ପଳେଇ ଆସୁଛନ୍ତି।
ମୋ ଅଣ୍ଟା, ହାୟ, ଏତେ କାମ କିଏ କେମିତି କରିପାରିବ? ଅଣ୍ଟା ଭାଙ୍ଗିଗଲା। ଏଇଟା କଣ?
ସକାଳ 6ଟାର ଆଲାର୍ମ ଲଗେଇଛି ଆପଣଙ୍କ ପାଇଁ, ଉଠିଯିବେ ପ୍ଲିଜ୍।
ମୁଣ୍ଡ ଖରାପ ହେଇଯାଇଛି କି ତୋର? ମୁଁ କାହିଁକି ଉଠିବି ସକାଳ 6ଟାରେ?
ଆପଣଙ୍କର ଆଉ ମୋର ଲାଭ ପାଇଁ।
କେମିତିକା ଲାଭ?
ଆମର ଏତେ ପରିଶ୍ରମ ପରେ ବି ନିହାର ଆଉ ରୁଚିତା ପରସ୍ପରର ପାଖକୁ ହିଁ ଆସୁଛନ୍ତି, ଆଉ ମୁଁ ହାର ମାନିପାରିବିନି। ରୁଚିତାର ରୋଗର ପୁରା ଲାଭ ଉଠେଇବାକୁ ଚାହୁଁଛି ମୁଁ। ତେଣୁ ଆପଣ ପ୍ଲିଜ୍ ସକାଳେ ବ୍ରେକଫାଷ୍ଟ ବନେଇଦେବେ।
ଠିକ ଅଛି, ମୁଁ ଉଠିକି ସବୁ ଖାଇବା ରାନ୍ଧିଦେବି। ନିହାର ବିଶ୍ୱାସ ହେଇଯିବ ତାର ମା ହିଁ ଏଇ ଘରେ ଖାଇବା ରାନ୍ଧୁଛି, ରୋଷେଇଆ।
ତ ଆପଣ କିଛି ଡିଫରେଣ୍ଟ କରିଦେବେ ନା, ଯେମିତି ଟେଷ୍ଟି ବି ଲାଗିବ ଆଉ ନିହାର ସନ୍ଦେହ ବି କରିବେନି।
ମା, କଥା କିଛି ଏମିତି, ମୁଁ ସକାଳୁ ସକାଳୁ ଉଠି ପୁଣି ଜଳଖିଆ ରାନ୍ଧି ପାରିବିନି। ମୁଁ ଆଗରୁ ବହୁତ ରାନ୍ଧି ସାରିଛି ଆଉ ମୁଁ ବହୁତ ଥକି ପଡ଼ିଛି।
ଆଣ୍ଟି, ଆପଣ ନିହାରଙ୍କ ଲାଇଫରେ କାହାକୁ ଦେଖିବାକୁ ଚାହୁଁଛନ୍ତି, ମତେ ନା ରୁଚିତାକୁ?
ତମ ଦି ଜଣଙ୍କୁ ହିଁ ନୁହେଁ। ଠିକ ଅଛି ମା, ବହୁତ ଥକି ତ ପଡ଼ିଛି, କିନ୍ତୁ ମୁଁ ବନେଇବି ଗୋଟିଏ ସର୍ତ୍ତରେ। ତୋର ନା ଏଇ ଆଲାର୍ମ ଏଥିରେ ନୁହେଁ, ନିଜ ମୋବାଇଲରେ ଲଗେଇବୁ ଆଉ ସକାଳେ ଉଠିବୁ ପ୍ରଥମେ, ତାପରେ ଏଠିକି ଆସିବୁ, ମତେ ଉଠେଇବୁ ଆଉ ମୋ ସହିତ କିଚେନ ପର୍ଯ୍ୟନ୍ତ ଯିବୁ ପ୍ରଥମେ। ଠିକ ଅଛି ନା? ଯା। ଓ ମା, ମୋ ଅଣ୍ଟା, ଏତେ ଥକି ପଡ଼ିଛି, କାଲି ସକାଳେ ପୁଣି ଉଠିବି, ଜଳଖିଆ କରିବି। କଣ ହେଲା? କଣ?
ସରି ମା, ଆପଣଙ୍କୁ ଡିଷ୍ଟର୍ବ କଲି। ମୁଁ ଏଇ ସ୍ପ୍ରେ ନେଇକି ଆସିଥିଲି। ଜେଜେମା କହୁଥିଲେ ଯେ ଆପଣଙ୍କୁ ବହୁତ କଷ୍ଟ ହେଉଛି ଅଣ୍ଟାରେ, ଆପଣ ଶୋଇପଡ଼ନ୍ତୁ ନା, ମୁଁ ଆପଣଙ୍କୁ ଲଗେଇ ଦେଉଛି। ପ୍ଲିଜ୍ ଶୋଇଯାଆନ୍ତୁ ପ୍ଲିଜ୍।
ନାଇଁ, ରଖିଦେ, ଦେ ମତେ ଦେ, ମୁଁ ଲଗେଇଦେବି। ହଁ, ତୁ ଯା, ଯାଇକି ଆରାମ କର।
ମୋ ନିହାର ପାଇଁ ନା ମତେ ଏଇ ରୁଚିତା ଦରକାର ନା ଅମୃତା ଦରକାର, ବାସ୍।